ବାହାର୍ଦ୍ଦାରେ ବଡ଼ ଲଢ଼େଇ। ପ୍ରିମିୟର ଲିଗର ଅନ୍ତିମ ଦିବସରେ ବାହାର୍ଦ୍ଦା ଦେବାଂଶୀକୁ ମୁକାବିଲା କରିଛି ଜଳେଶ୍ୱରପୁର ଟିମ୍। ଗ୍ରାମାଞ୍ଚଳରେ ଖେଳ ଦେଖିବା ପାଇଁ ଦର୍ଶକଙ୍କ ମଧ୍ୟରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ବ୍ଲକସ୍ତରୀୟ ବାହାର୍ଦ୍ଦା ଦୁର୍ଗାଦେବୀ ପ୍ରିମିୟର ଲିଗ କ୍ରିକେଟ ଟୁର୍ନାମେଣ୍ଟ ଉଦ୍‌ଯାପିତ ହୋଇଯାଇଛି। ଏହି ପ୍ରିମିୟର ଲିଗ ଦୀର୍ଘ 15 ଦିନ ଧରି ଚାଲିଆସୁଥିବା ବେଳେ ପ୍ରତ୍ୟେକ ଦିନ କଡ଼ା ମୁକାବିଲା ଦେଖିବାକୁ ମିଳୁଥିଲା। ଶେଷରେ ଫାଇନାଲରେ ପହଞ୍ଚିଥିଲେ ବାହାର୍ଦ୍ଦା ଦେବାଂଶୀ ଏବଂ ଜଳେଶ୍ୱରପୁର ଟିମ୍। ପ୍ରଥମେ ଜଳେଶ୍ୱରପୁର ଟିମ୍ ଟସ୍ ଜିତି ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲା। ନିର୍ଦ୍ଧାରିତ 20 ଓଭର ଖେଳି 7 ୱିକେଟ୍ ହରାଇ ଦଳ 153 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ମଇଦାନକୁ ଓହ୍ଲାଇଥିଲା ବାହାର୍ଦ୍ଦା ଟିମ୍, ମାତ୍ର ଦଳ ପରାଜୟ ଲାଭ କରିଥିଲା। ସେପଟେ 33 ରନ୍ରେ ବିଜୟ ହାସଲ କରିଥିଲା ଜଳେଶ୍ୱରପୁର ଟିମ୍। ସମାଜସେବୀ ଇଞ୍ଜିନିୟର ଶଙ୍କର କୁମାର ପାତ୍ରଙ୍କ ପୌରୋହିତ୍ୟରେ ଟୁର୍ନାମେଣ୍ଟ ଅନୁଷ୍ଠିତ ହୋଇଥିଲା। ପୁରସ୍କାର ବିତରଣୀ ଉତ୍ସବରେ ମୁଖ୍ୟ ଅତିଥି ସମାଜସେବୀ ଆଶିଷ ପାତ୍ର, ମୁଖ୍ୟ ବକ୍ତା ଆଇନଜୀବୀ ଭୁବନାନନ୍ଦ ଦାସ, ସମ୍ମାନନୀୟ ଅତିଥି ଶିକ୍ଷାବିତ୍ ପ୍ରମୋଦ କୁମାର ଦାସ, ସମାଜସେବୀ କାର୍ତ୍ତିକ ଚନ୍ଦ୍ର ପାତ୍ର, ଡାକ୍ତର କମଳାକାନ୍ତ ଜେନା, ବିଜେପି ନେତା ସତ୍ୟବ୍ରତ ଜେନା, କ୍ୟାପ୍ଟେନ୍ ଅଶୋକ କୁମାର ଦାସ, ସେବା ସମବାୟ ସମିତି ସଭାପତି ମନ୍ମଥ କୁମାର ପାତ୍ର, ସମାଜସେବୀ ସଂଗ୍ରାମ କେଶରୀ ପାତ୍ର, ସୁଭାଷ ଚାନ୍ଦ ପ୍ରମୁଖ ଯୋଗଦେଇ ଖେଳ ଦ୍ୱାରା ସମ୍ପର୍କ ସେତୁ ସ୍ଥାପନ ହୋଇଥାଏ ତଥା ଖେଳ ମାଧ୍ୟମରେ ନିଜ ନିଜ ଭିତରେ ଭାଇଚାରା ବଢ଼ିଥାଏ ବୋଲି ମତବ୍ୟକ୍ତ କରିଥିଲେ। ଦିନକୁ ଦିନ କ୍ରିକେଟ ପ୍ରତି ଲୋକମାନଙ୍କ ଆଗ୍ରହ ବଢ଼ି ଚାଲୁଥିବା ବେଳେ ପିଲାଠାରୁ ବୁଢ଼ା ସମସ୍ତେ ଏହି କ୍ରିକେଟ ଦେଖିବା ପାଇଁ ଖଚାଖଚ ଭିଡ଼ ଜମାଉଥିବା ଦେଖିବାକୁ ମିଳିଥିଲା। କ୍ରିକେଟ ଭାଷ୍ୟକାର ଗୌତମ ରାଉତ, ରାଜେଶ ଦାସ, ସୁମନ୍ତ ପଣ୍ଡା, ରାଜୀବ ଲୋଚନ ପାତ୍ର, ଜଗନ୍ନାଥ ପରିଡ଼ା, ରାମକୃଷ୍ଣ ପାତ୍ର ପ୍ରମୁଖ ଟୁର୍ନାମେଣ୍ଟ ପରିଚାଳନା କରିଥିଲେ। ଭୋଗରାଇରୁ ରଞ୍ଜନ କୁମାର ଦେଙ୍କ ରିପୋର୍ଟ, freetospeak.in।